ନମସ୍କାର। ଆଇପିଏଲ୍ ପରେ ବିସିସିଆଇ ନେବ ବଡ଼ ନିଷ୍ପତ୍ତି, ବଦଳିଯିବେ ଟିମ୍ ଇଣ୍ଡିଆର ଅଧିନାୟକ। ସୂର୍ଯ୍ୟକୁମାର ଯାଦବ ହେବେ ଆଉଟ୍, ଶ୍ରେୟସ ଆୟର ହେବେ ଇନ୍। ଏକ ରିପୋର୍ଟ ମୁତାବକ କୁହାଯାଉଛି, ବିସିସିଆଇ ସିଲେକ୍ଟରମାନେ ଏ ଯୋଜନା କରିସାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଗୋଟିଏ ପଟେ ଖରାପ ଫର୍ମରେ ଚାଲିଛନ୍ତି, ଏପଟେ ଶ୍ରେୟସ ଆୟରଙ୍କର ଜବରଦସ୍ତ ପରଫର୍ମାନ୍ସ। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନସିପ୍ ଏବଂ ତାଙ୍କ ପରଫର୍ମାନ୍ସ ବଳରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ତାଙ୍କୁ ଦାୟିତ୍ୱ ମିଳିପାରେ। ରିପୋର୍ଟ ଏ କଥା କହୁଛି ବା ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି। ବିସିସିଆଇ ସିଲେକ୍ଟର ଏହା ଉପରେ ଅନୁଚିନ୍ତା କରୁଛନ୍ତି ବା ଏହାକୁ ନେଇ ଚିନ୍ତନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଘୋଷଣା ମଧ୍ୟ ହୋଇପାରେ। କେବଳ ଆଇପିଏଲ୍ ଶେଷ ହେବାକୁ ଅପେକ୍ଷା କରାଯାଇଛି। ଯଦି ଏମିତି ହୁଏ, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ପ୍ରଥମେ ତ ବୟସ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ତାହେଲେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ 36 ବର୍ଷରେ ପଦାର୍ପଣ କରିସାରିଛନ୍ତି। ଶ୍ରେୟସ ଆୟରଙ୍କ ବୟସ ବର୍ତ୍ତମାନ 32 ବର୍ଷ। ଶ୍ରେୟସ ଆୟରଙ୍କ ପାଖରେ ଆହୁରି କ୍ରିକେଟ ଖେଳିବା ପାଇଁ ବାକି ଅଛି, କାରଣ 2028ରେ ରହୁଛି ଟି20 ବିଶ୍ୱକପ୍। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଏହାକୁ ମିଳିତ ଭାବରେ ଆୟୋଜନ କରିବେ। ତେଣୁ ତା ପୂର୍ବରୁ ଟିମ୍ ଇଣ୍ଡିଆର କମ୍ବିନେସନ୍ କ'ଣ ହେବ ବା ପ୍ଲେଇଂ 15 କ'ଣ ହୋଇପାରେ, ସେ ଦିଗରେ ବିସିସିଆଇ ଆଇପିଏଲ୍ ପରେ ପରେ ଯୋଜନା କରିବା ଆରମ୍ଭ କରିବ ଏବଂ ବିସିସିଆଇର ଯୋଜନାରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ପ୍ରକାର ବାଦ ପଡ଼ିବେ, ଏ କଥା କାହିଁକି ନିଶ୍ଚିତ ମନେ ହେଉଛି। ତାର କାରଣ ହେଉଛି, ସୂର୍ଯ୍ୟକୁମାର ଯାଦବ ଲଗାତାର ଭାବରେ ଖରାପ ଫର୍ମରେ ଅଛନ୍ତି। ଆପଣଙ୍କର ମନେ ଥିବ, ଆଇପିଏଲ୍ ସାରା ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟ୍ ଚାଲିନି। ପ୍ରାୟ 10ଟି ମ୍ୟାଚ୍ରୁ 180 ବା 190 ରନ୍ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ତା ପୂର୍ବରୁ ଟି20 ବିଶ୍ୱକପ୍ ଥିଲା। ବିଶ୍ୱକପ୍ରେ କେବଳ ୟୁଏସ୍ଏ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ସ୍କୋର ଆସିଥିଲା ଏବଂ ବିଶ୍ୱକପ୍ ସାରା ତାଙ୍କର ପ୍ରଦର୍ଶନ ନଥିଲା, କିନ୍ତୁ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା। ତା ପୂର୍ବକୁ ଯଦି ଆପଣ ଚାଲିଯିବେ, ନ୍ୟୁଜିଲାଣ୍ଡ ସହିତ ଭାରତ 5 ଟିକିଆ ଟି20 ସିରିଜ୍ ଖେଳିଥିଲା। ପାଞ୍ଚଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ସହିତ ଭାରତ ପାଞ୍ଚଟି ଟି20 ମୁକାବିଲା ଖେଳିଥିଲା, ସେଥିରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ହୋଇଥିଲେ। ତା ପୂର୍ବରୁ ଏସିଆ କପ୍ ମଧ୍ୟ ଖେଳାଯାଇଥିଲା ଟି20 ଫର୍ମାଟ୍ରେ, ସେଥିରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ହୋଇଥିଲେ। ବିଗତ 2 ବର୍ଷ ପାଖାପାଖି ହେଲାଣି ସୂର୍ଯ୍ୟକୁମାର ଯାଦବଙ୍କର ସେଭଳି କୌଣସି ପ୍ରଦର୍ଶନ ନାହିଁ ଅନ୍ତର୍ଜାତୀୟ କ୍ରିକେଟରେ କିମ୍ବା ଆଇପିଏଲ୍ରେ, ଯାହା ବିସିସିଆଇ ପାଇଁ ନିଶ୍ଚୟ ଚିନ୍ତାର କାରଣ। ଯଦି ଆପଣଙ୍କର ନିୟମିତ ଟି20 ଅଧିନାୟକଙ୍କର ଫର୍ମ ନାହିଁ ବା ବ୍ୟାଟ୍ରୁ ସ୍କୋର ଆସୁନି, ତାହେଲେ ଟିମ୍ ଇଣ୍ଡିଆକୁ ଲିଡ୍ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ଏ ପରିପ୍ରେକ୍ଷୀରେ କୁହାଯାଇପାରେ, ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବଙ୍କ ବୟସ ପ୍ରତିବନ୍ଧକ, ଫର୍ମ ମଧ୍ୟ ପ୍ରତିବନ୍ଧକ। ତେଣୁ ବିସିସିଆଇ ହୁଏତ ସୂର୍ଯ୍ୟକୁମାର ଯାଦବକୁ ନେଇ ଆଗାମୀ ରଣନୀତି ବା ପ୍ଲାନ୍ କରିନପାରେ, ଏକଥା ଜଳ ଜଳ ହୋଇ ଦେଖାଦେଉଛି। ଯଦି ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥାନ୍ତେ, ମୁମ୍ବାଇର ଉତ୍ଥାନ ହୋଇଥାନ୍ତା, ହୁଏତ ବିସିସିଆଇ ସୂର୍ଯ୍ୟକୁମାର ଯାଦବକୁ ବିଚାରକୁ ନେଇଥାନ୍ତା। କିନ୍ତୁ ସୂର୍ଯ୍ୟକୁମାର ଯାଦବକୁ ବିଚାରକୁ ନେଲା ଭଳିଆ ବିସିସିଆଇ ପାଖରେ କୌଣସି ପ୍ରକାର ବର୍ତ୍ତମାନ ଆଧାର ନାହିଁ। ବିଗତ ଦେଢ଼ରୁ 2 ବର୍ଷ ହେଲାଣି, ପ୍ରାୟତଃ 30ରୁ 40ଟି ମ୍ୟାଚ୍ ହେଲାଣି ଟି20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ଅଛନ୍ତି। କେବଳ ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତୁଛି ଠିକ୍ ଅଛି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ସ୍କୋର ସେଭଳି କିଛି ନାହିଁ ବା ସେଭଳି କୌଣସି ପ୍ରଦର୍ଶନ ନାହିଁ। ତେଣୁ ବିସିସିଆଇ ବର୍ତ୍ତମାନ ଏଇ ଯୋଜନା କରିପାରେ କି ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ ଶ୍ରେୟସ ଆୟରକୁ ଟି20 ଅଧିନାୟକ ଭାବରେ ନିଯୁକ୍ତି ମିଳିପାରେ ବା ଦାୟିତ୍ୱ ମିଳିପାରେ। ତା ପଛର କାରଣ ହେଉଛି, ଶ୍ରେୟସ ଆୟର ଏସିଆ କପ୍ରେ ନଥିଲେ, ଶ୍ରେୟସ ଆୟର ଟି20 ବିଶ୍ୱକପ୍ରେ ମଧ୍ୟ ନଥିଲେ। କିନ୍ତୁ ଯେତେବେଳେ ଆଇପିଏଲ୍ କଥା ଆମେ ଆଲୋଚନା କରୁଛେ, ଶ୍ରେୟସ ଆୟରଙ୍କର ପ୍ରଦର୍ଶନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଗତ ବର୍ଷ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପହଞ୍ଚାଇଥିଲେ ଶ୍ରେୟସ ଆୟର ଏବଂ ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛେ ପଞ୍ଜାବ କିଙ୍ଗସର ଜବରଦସ୍ତ ପ୍ରଦର୍ଶନ, ତା ସହିତ ଶ୍ରେୟସ ଆୟରଙ୍କର ମଧ୍ୟ ପ୍ରଦର୍ଶନ ଜବରଦସ୍ତ ରହିଛି। ତେଣୁ ବିସିସିଆଇ ସିଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଶ୍ରେୟସ ଆୟର ଏବଂ ସମ୍ଭବତଃ ଶ୍ରେୟସ ଆୟର ଟି20 ଟିମ୍ ଇଣ୍ଡିଆ ପାଇଁ ଟି20 କ୍ୟାପ୍ଟେନ୍ ନିଯୁକ୍ତ ହୋଇପାରନ୍ତି। ଆଇପିଏଲ୍ ପରେ ପରେ ଭାରତ ଆୟାରଲାଣ୍ଡ ଯାଉଛି ଜୁନ୍ ଶେଷ ଭାଗରେ, 26 ତାରିଖ ଏବଂ 28 ତାରିଖ, ଅର୍ଥାତ୍ ଜୁନ୍ର ଶେଷ ଭାଗରେ ଦୁଇଟି ମ୍ୟାଚ୍ ଖେଳିବ ଆୟାରଲାଣ୍ଡ ସହିତ। ସେ ସମୟରେ ହୁଏତ ସୂର୍ଯ୍ୟକୁମାର ଯାଦବଙ୍କ ଜାଗାରେ ଶ୍ରେୟସ ଆୟରକୁ କ୍ୟାପ୍ଟେନ୍ ନିଯୁକ୍ତ କରାଯାଇପାରେ, କାରଣ ଭାରତ ଟି20 ଲମ୍ବା କ୍ରିକେଟ ବର୍ତ୍ତମାନ ଖେଳିବା ପାଇଁ ବାକି ଅଛି। ଆୟାରଲାଣ୍ଡ ସହିତ ଦୁଇଟି ଖେଳିବ, ତାପରେ ପରେ ଇଂଲଣ୍ଡ ସହିତ 5 ଟିକିଆ ଟି20 ସିରିଜ୍ ରହୁଛି, ତାପରେ ଜିମ୍ବାୱେ ସହିତ ଭାରତର ଟି20 ସିରିଜ୍ ରହୁଛି, ୱେଷ୍ଟଇଣ୍ଡିଜ୍ ସହିତ ଟି20 ସିରିଜ୍ ରହୁଛି, ଶ୍ରୀଲଙ୍କା ସହିତ ଟି20 ସିରିଜ୍ ରହୁଛି। ତେଣୁ 2026 ମସିହାରେ ଭାରତ ଯଥେଷ୍ଟ ଟି20 ମ୍ୟାଚ୍ ଖେଳିବା ପାଇଁ ବାକି ଅଛି ଏବଂ ନିୟମିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଆଉ ବିସିସିଆଇ ଯିବା ପାଇଁ ଚାହିଁ ନପାରେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ। ତେଣୁ ଅନୁମାନ କରାଯାଉଛି, ଶ୍ରେୟସ ଆୟରକୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ବା ଟି20ର ଅଧିନାୟକ ଭାବରେ ନିଯୁକ୍ତି ନେଇ ବିସିସିଆଇ ଘୋଷଣା କରିପାରେ। କେବଳ ଟି20 ନୁହେଁ, ଶୁଭମନ ଗିଲ୍କୁ ମଧ୍ୟ ଦରକାର ପଡ଼ିଲେ ଶ୍ରେୟସ ଆୟର ରିପ୍ଲେସ୍ କରିପାରନ୍ତି। ତାର କାରଣ ହେଉଛି, ଅନ୍ତର୍ଜାତୀୟ କ୍ରିକେଟରେ ଶୁଭମନ ଗିଲ୍ଙ୍କର ମଧ୍ୟ ପ୍ରଦର୍ଶନ ସେତେ ଖାସ୍ ନାହିଁ। ବର୍ତ୍ତମାନ ଶୁଭମନ ଗିଲ୍ ବା ଓଡିଆଇ ତା ସହିତ ଟେଷ୍ଟ ଦଳର ଅଧିନାୟକ ଅଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ଟି20 ଦଳର ଅଧିନାୟକ ଅଛନ୍ତି। ଯଦି ଶ୍ରେୟସ ଆୟରଙ୍କୁ ଟି20 ଅଧିନାୟକ କରାଯାଏ, ତାହେଲେ ଶ୍ରେୟସ ଆୟରଙ୍କ ପାଇଁ ଏକଦିବସୀୟ ହେବାର, ଅଧିନାୟକ ହେବାର ମଧ୍ୟ ରାସ୍ତା ଖୋଲି ଯାଇପାରେ, ଯଦି ଶୁଭମନ ଗିଲଙ୍କର ଏଭଳି ଫର୍ମ ଲାଗି ରୁହେ। କାରଣ ଆମେ ଜାଣିଛେ, ଶ୍ରେୟସ ଆୟର 2023 ବିଶ୍ୱକପ୍ ଯେତେବେଳେ ଭାରତରେ ଖେଳାଯାଉଥିଲା, ତାଙ୍କର ପ୍ରଦର୍ଶନ ଆମେ ଦେଖିଛେ। ସେମିଫାଇନାଲ ହେଉ ବା ବଡ଼ ମ୍ୟାଚ୍ ହେଉ, ଏସବୁ ଜାଗାରେ ଶ୍ରେୟସ ଆୟରଙ୍କର ପ୍ରଦର୍ଶନକୁ ଅନେକ ପ୍ରଶଂସା କରାଯାଇଥିଲା। ତାପରେ ପରେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଆମେ ଦେଖିଛେ ଶ୍ରେୟସ ଆୟରଙ୍କର ପ୍ରଦର୍ଶନ। 4 ନମ୍ବର ସ୍ଥାନକୁ ନେଇ ଖାସ କରିକି ଓଡିଆଇ କ୍ରିକେଟରେ ଭାରତର ଯେଉଁ ଟେନସନ୍ ରହିଥିଲା, ଚିନ୍ତା ରହିଥିଲା, ତାକୁ ଶ୍ରେୟସ ଆୟର ଦୂର କରିଛନ୍ତି। ତେଣୁ ଓଡିଆଇ କ୍ରିକେଟରେ ମଧ୍ୟ ଶ୍ରେୟସ ଆୟର ଯେ ଅଧିନାୟକ ନ ହେବେ, ଏକଥା କୁହାଯାଇ ନପାରେ। କାରଣ ବିରାଟ ଏବଂ ରୋହିତ ଏବେ ମଧ୍ୟ ଓଡିଆଇ କ୍ରିକେଟରେ ଅଛନ୍ତି, କିନ୍ତୁ ବିରାଟ ଏବଂ ରୋହିତ ବା ରୋହିତ ଶର୍ମା ଯେ ପୁଣି ଥରେ ଓଡିଆଇ କ୍ୟାପ୍ଟେନ୍ ହେବେ, ଏ ଆଶା ଆଉ ଦେଖାଯାଉନାହିଁ। ତେଣୁ ଯଦି ଶୁଭମନ ଗିଲଙ୍କ ଠାରୁ ଆଗକୁ ବଢ଼େ ଟିମ୍ ଇଣ୍ଡିଆ, ଖାସ କରିକି ଓଡିଆଇରେ, ତାହେଲେ ଶ୍ରେୟସ ଆୟର ହେଉଛନ୍ତି ପ୍ରମୁଖ ଦାବିଦାର, ଯିଏକି ଓଡିଆଇ କ୍ୟାପ୍ଟେନ୍ ମଧ୍ୟ ହୋଇପାରନ୍ତି। ତେଣୁ ପଞ୍ଜାବ କିଙ୍ଗସର ପ୍ରଦର୍ଶନ ଏବଂ ଶ୍ରେୟସ ଆୟରଙ୍କର ଆଇପିଏଲ୍ ପ୍ରଦର୍ଶନ ଗୋଟିଏ ପ୍ରକାର ରାସ୍ତା ଖୋଲିଛି। ବର୍ତ୍ତମାନ ଟି20 ଭାରତୀୟ ଟିମ୍ର ଅଧିନାୟକ ଭାବରେ ଦାୟିତ୍ୱ ନେଇପାରନ୍ତି ଶ୍ରେୟସ ଆୟର, ଯାହା ସମ୍ଭାବନା ରହୁଛି। ଆଇପିଏଲ୍ ପରେ ପରେ ଏ ସଂକ୍ରାନ୍ତରେ ଘୋଷଣା ହୋଇପାରେ ଏବଂ ତାପରେ ପରେ ଓଡିଆଇ ଅଧିନାୟକ ହେବା ପାଇଁ ମଧ୍ୟ ଶ୍ରେୟସ ଆୟର ଦାବିଦାର ଅଛନ୍ତି। ତାହା ନିର୍ଭର କରୁଛି ଶୁଭମନ ଗିଲଙ୍କ ଫର୍ମ ଉପରେ ଏବଂ ବିସିସିଆଇର ନିଷ୍ପତ୍ତି ଉପରେ। କିନ୍ତୁ ଏ ଖବର ଶ୍ରେୟସ ଆୟରଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ଯଥେଷ୍ଟ ମାତ୍ରାରେ ଖୁସି ଅଛନ୍ତି, ଉଲ୍ଲସିତ ଅଛନ୍ତି। କାରଣ ସେମାନେ ସବୁବେଳେ ଅଭିଯୋଗ କରି ଆସନ୍ତି କି ଶ୍ରେୟସ ଆୟରଙ୍କୁ ସେତିକିଟା ସୁଯୋଗ ମିଳିନାହିଁ ଏବଂ ତାଙ୍କ ପାଖରେ ଯଥେଷ୍ଟ କ୍ୱାଲିଟି ଅଛି, ଯଥେଷ୍ଟ ଟ୍ୟାଲେଣ୍ଟ ଅଛି। ତେଣୁ ସେମାନେ ନିଶ୍ଚୟ ଭାବରେ ଖୁସି ଜାହିର କରିବେ। ତା ସହିତ ଶ୍ରେୟସ ଆୟରଙ୍କର ଫ୍ୟାନ୍ ସଂଖ୍ୟା ମଧ୍ୟ ବଢ଼ିଛି, କାରଣ ପଞ୍ଜାବ କିଙ୍ଗସର ପ୍ରଦର୍ଶନ, ପଞ୍ଜାବର ଫ୍ୟାନ୍ସ ମଧ୍ୟ ଶ୍ରେୟସ ଆୟରଙ୍କ ସହିତ ଯୋଡ଼ି ହୋଇଛନ୍ତି। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ଶ୍ରେୟସ ଆୟର, ଯିଏକି ପଞ୍ଜାବର ଅଧିନାୟକ, ସେ ଟିମ୍ ଇଣ୍ଡିଆର ମଧ୍ୟ ଅଧିନାୟକ ହୁଅନ୍ତୁ। ତେଣୁ ସମୟ କହିବ ବିସିସିଆଇ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛି ଏବଂ ଶ୍ରେୟସ ଆୟରଙ୍କୁ ଯଦି ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଉଛି, ତାହେଲେ 2028 ଟି20 ବିଶ୍ୱକପ୍କୁ ନଜରରେ ରଖି ଏହି ଦାୟିତ୍ୱ ଦିଆଯିବ। ତେଣୁ 2028 ଟି20 ବିଶ୍ୱକପ୍ରେ ଶ୍ରେୟସ ଆୟର ଏବଂ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରେ କି ଯଦି ବିସିସିଆଇ ତାଙ୍କ ଉପରେ ଭରସା କରେ, ତାହେଲେ ଶ୍ରେୟସ ଆୟର ଏହି ଟିମ୍କୁ ନେଇ କେମିତି 28ରେ ପ୍ରଦର୍ଶନ ଦେଉଛନ୍ତି ଏବଂ ତାପରେ ତାଙ୍କର ପରବର୍ତ୍ତୀ କ୍ରିକେଟ ଭବିଷ୍ୟତ ନିର୍ଭର କରିବ। କିନ୍ତୁ ସେ ଯାହା ହେଉନା କାହିଁକି, ଶ୍ରେୟସ ଆୟରଙ୍କର ପ୍ରଦର୍ଶନ ଅନେକ ପ୍ରଶଂସକଙ୍କୁ ଖୁସି କରିଛି ଏବଂ ଏଥିପାଇଁ ହୁଏତ ବିସିସିଆଇ ତାଙ୍କୁ ଉପହାର ମଧ୍ୟ ଦେଇପାରେ ଭାରତୀୟ ଟି20 କ୍ରିକେଟର ଅଧିନାୟକ ଭାବରେ ନିଯୁକ୍ତି ଦେଇ।